ଢେର ସାରା ଶୁଭେଚ୍ଛା କ୍ଲାସ୍ 4 ପିଲାମାନଙ୍କୁ। ତ ସେମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି ଗଣିତ ବହିର ପାଠ 6, ଯାହାର ପ୍ରସଙ୍ଗ ଅଛି ତ୍ରିମାତ୍ରିକ ବସ୍ତୁକୁ ଚିହ୍ନିବା। ପିଲାମାନେ, ଏଇ ତ୍ରିମାତ୍ରିକ ବସ୍ତୁ କ'ଣ? ଆମ ଦୈନନ୍ଦିନ ଜୀବନରେ ଆମେ ବିଭିନ୍ନ ପ୍ରକାର ବସ୍ତୁକୁ ଦେଖୁଛୁ। କେଉଁ ବସ୍ତୁ ସମାନ, କେଉଁ ବସ୍ତୁ ବଙ୍କା, କେଉଁ ବସ୍ତୁ ଖଦଡ଼ିଆ, ଏମିତି ଅନେକ ପ୍ରକାର ବସ୍ତୁ। ତ ଆମେ ଆଜି ବିଷୟ ଅଛି ତ୍ରିମାତ୍ରିକ ବସ୍ତୁ, ଏହା ପୁଣି କ'ଣ, ଏଇ ଜିନିଷଟାକୁ କ'ଣ ଜାଣିବା। ଦେଖନ୍ତୁ, ଏଇ ତ୍ରିମାତ୍ରିକ ବସ୍ତୁକୁ ଅନ୍ୟ ନାମ ମଧ୍ୟ କୁହାଯାଏ ଘନ ବସ୍ତୁ। ଘନ ବସ୍ତୁ ତୁମେମାନେ ଇଂରାଜୀରେ 3D ଅକ୍ଷର, 3D ଶବ୍ଦଟି ଶୁଣିଥିବ, 3D। ଏଇ 3D ମଧ୍ୟ ଏଇ ତ୍ରିମାତ୍ରିକ ବସ୍ତୁକୁ ବୁଝାଏ। ତାହେଲେ ଆସନ୍ତୁ କ'ଣ ସେଇ ଗୁଡ଼ିକ ଦେଖିବା। ଦେଖନ୍ତୁ, ଏଠି କେତେକ ଚିତ୍ର ଅଛି। ଚିତ୍ର ଅଛି ଦେଖନ୍ତୁ, ଗୋଟେ ବ୍ୟାଟେରୀ, ଗୋଟେ ବହି, ବଲ୍, କାଠ, ଇଟା, ବଲ୍ ଇତ୍ୟାଦି ଏଠି ଚିତ୍ର ଦେଇଛି। ତାହେଲେ ପିଲାମାନେ, ତୁମେମାନେ ଏହି ବସ୍ତୁରୁ କ'ଣ ଲକ୍ଷ୍ୟ କରୁଛୁ? ଆମେ ଏହା ଲକ୍ଷ୍ୟ କରୁଛୁ ଯେ କେତେକ ବସ୍ତୁରେ ଧାର ଅଛି, ଆଉ କେତେକ ବସ୍ତୁରେ ପାର୍ଶ୍ୱ ଅଛି, ଆଉ କ'ଣ ଅଛି ନା ଶୀର୍ଷ ଅଛି। ଏ ଜିନିଷ ଗୁଡ଼ିକ ଅଛି। ଆଉ ପୁଣି ପାର୍ଶ୍ୱ କାହାର ବକ୍ର ପାର୍ଶ୍ୱ, ସମତଳ ପାର୍ଶ୍ୱ, ଏ ଜିନିଷଟା ମଧ୍ୟ ଆମେ ପାଇପାରୁଛୁ। ତାହେଲେ ଏଇ ଯେଉଁ ବସ୍ତୁ ଗୁଡ଼ିକୁ ଘନ ବସ୍ତୁ ବା ତ୍ରୈମାତ୍ରିକ ବସ୍ତୁ ବୋଲି କୁହାଗଲା। ତେବେ ଆସ ଆମେ ସେ ବିଷୟରେ ଟିକେ ଟିକେ ଜାଣିବା। ଏଠି ବ୍ୟାଟେରୀ ଠାରୁ ଆରମ୍ଭ କରି ଏଇ କୋନ୍ ପର୍ଯ୍ୟନ୍ତ ଏସବୁ ତ୍ରୈମାତ୍ରିକ ବସ୍ତୁ। ତ ତୁମେ ଦେଇ ଦେଖ, ତୁମ ଘରେ ଥିବା ପରିବେଶରୁ ମିଳୁଥିବା ନିମ୍ନଲିଖିତ ବସ୍ତୁ ଗୁଡ଼ିକୁ ସଂଗ୍ରହ କର, ଯେମିତିକି ପୁରୁଣା ଟର୍ଚ୍ଚ ବ୍ୟାଟେରୀ, ଦିଆସିଲି ଖୋଳ, ଲୁଡ଼ୁ ଗୋଟି, ବଲ୍, କ୍ରିକେଟ ଷ୍ଟମ୍ପ, ଜ୍ୟାମିତି ବାକ୍ସ, ରବର ଇତ୍ୟାଦି। ଏହି ଘନ ବସ୍ତୁ ଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କରି ତଳ ଖାଲି ସ୍ଥାନ ପୂରଣ କର। ସେଇ ବସ୍ତୁ ଗୁଡ଼ିକୁ ଦେଖିକି ଏଠି ଯାହା ପଚାରିଛି ତାକୁ ପୂରଣ କରିବ। ଦେଖ, ଏଠି ଗୋଟେ ପ୍ରଶ୍ନ ଅଛି, କେବଳ ସମତଳ ପୃଷ୍ଠ ଥିବା ଘନ ବସ୍ତୁ, ଅର୍ଥାତ୍ ସମାନ ଯେଉଁ ଘନ ବସ୍ତୁର ତାର ପାଖ ଗୁଡ଼ିକ ସମାନ, ପୃଷ୍ଠ ହେଲା ପାଖ, ପାଖ ଗୁଡ଼ିକ ପୁରା ସମାନ ହେଇଥିବ, ତାକୁ ସମତଳ ପୃଷ୍ଠ ଥିବା ଘନ ବସ୍ତୁ କହିବା। ଆଉ ବକ୍ରତଳ ପୃଷ୍ଠ ଘନ ବସ୍ତୁ କ'ଣ ନା ଯାହାର ପାଖ ହେଉଛି ବଙ୍କା, ପାଖ ଗୁଡ଼ିକ ଏମିତି ବଙ୍କା, ସେଟା ହେଲା ବକ୍ରତଳ ପୃଷ୍ଠ ଥିବା ଘନବସ୍ତୁ। ଆଉ କେତେ ଘନବସ୍ତୁ ଯାହାର ଉଭୟ ବକ୍ରତଳ ବି ଅଛି ଆଉ ସମତଳ ବି ଅଛି। ତ ଏଇ ବସ୍ତୁ ଗୁଡ଼ିକ କାହାର କେମିତି ତାକୁ ଦେଖିକି ତୁମେ ଲେଖିବ। ତ ସେ କହିଲା ଗୋଟିଏ ବାକ୍ସ ନିଅ, ଏହା ହେଉଛି ଆୟତ ଘନ ଆକୃତିର। ଆୟତ ଘନ ଆକୃତିର ଆଉ 5ଟି ଜିନିଷ ନାମ ଲେଖ। ତାହେଲେ ଗୋଟେ ବାକ୍ସ ତୁମେ ଯେଉଁ ଦେଖୁଛ, ଏଇଟା ଗୋଟେ ବାକ୍ସ। ଏ ବାକ୍ସଟା କେଉଁ ଘନ ବସ୍ତୁ ନା ଏଇଟା ଗୋଟେ ଆୟତ ଘନ ବସ୍ତୁ। ସେ କହୁଛି ଆୟତ ଘନ ଆକାରର କି ଆଉ 5ଟା ଚିତ୍ରର ନାମ ଲେଖ। କ'ଣ କ'ଣ ନା ହେଇଯିବ ଦେଖ, ନା ଜ୍ୟାମିତି ବାକ୍ସ, ଜ୍ୟାମିତି ବାକ୍ସ ଗୋଟେ ହେଇପାରିବ। ତୁମର ଯେଉଁ ଜ୍ୟାମିତି ବାକ୍ସରେ ରବର ଅଛି, ସେ ରବରଟା ହେଇପାରିବ, କୌଣସି ବହି ହେଇପାରିବ, ବହିଟି ହେଇପାରିବ, ଆଉ ପଟା, ପଟା ମାନେ ମଧ୍ୟ ହେଇପାରିବ, ସିଏ ଗୋଟେ ବି ଆୟତ ଘନାକାର ପଟା, ସିଏ ଗୋଟେ ହେଇପାରିବ। ଆଉ କ'ଣ ଯେକୌଣସି କାଗଜ ଡବା, ଯେଉଁ ବିସ୍କିଟ୍ ଡବା ହେଉ, ଯେକୌଣସି ଏମିତି ଥାଏ ଡବା, ସେଗୁଡ଼ିକ ମଧ୍ୟ ଆୟତ ଘନ ହେଇପାରିବ। ଏମିତି ସବୁ ଉଦାହରଣ ଅଛି, ତୁମେ ପରିବେଶରୁ ଦେଖିକି ଲେଖିବ। ଦେଖ, ଗୋଟେ ଚିତ୍ର ଥିଲା ଆୟତ ଘନ। ତ ଆମେ ଜାଣିବା ଏଇଟା ହେଲା ଆୟତ ଘନ। ତାକୁ ତୁମେ କେମିତି କରିବ? ଏମିତି କରିପାରିବ। ପ୍ରଥମେ ଗୋଟିଏ ତାକୁ ତୁମେ ଏମିତି କରିପାରିବ। ପ୍ରଥମେ ଗୋଟିଏ ଆୟତ ଚିତ୍ର କରିବ, ତାପରେ ତାକୁ ମଝିରେ ସେଇ ସମାନ ଆକାରରେ କି ପୁଣି ଏଠି କରିବ, ତାପରେ ଯେ ଯାହାର ଧାରକୁ ଛୁଆଇଁ ଦେବ। ଦେଖ, ଏଇଟା ଗୋଟେ ଆୟତ ଘନ ହେଇଗଲା। ଏଇ ଆୟତ ଘନାକାର ବସ୍ତୁର ସେ କହୁଛି ଏହାର ଧାର ଗୁଡ଼ିକ ଯେଉଁ ବିନ୍ଦୁରେ ମିଶିଛନ୍ତି ତାହା ହେଉଛି ଆୟତଘନର ଶୀର୍ଷ। ପ୍ରତ୍ୟେକ ଧାର ଗୋଟେ ଗୋଟେ ବିନ୍ଦୁରେ ମିଳିତ ହେଇଛନ୍ତି। ଦେଖ, ଏଇଟା ଗୋଟେ ଏ ଏଠି ମିଶିଛନ୍ତି, ଏଇଟା ଗୋଟେ ବି, ଏଠି ଗୋଟେ ସି, ଏଇଟା ଡି, ଏଇଟା ଇ, ଏ ବିନ୍ଦୁଟା ଏଫ୍। ତେଣୁ ତୁମେମାନେ ଏଠାରେ ଭଲ ଭାବେ ଲକ୍ଷ୍ୟ କର, ଏ ଯେଉଁ ଆୟତଘନାକାର ବସ୍ତୁ ତାର ଶୀର୍ଷ କେଉଁ ଜାଗାଟା? ଏଇ ଜାଗାଟା ଶୀର୍ଷ ଚିହ୍ନେଇଛି। ଏଇଟା ହେଲା ଧାର, ଧାର ଚିହ୍ନେଇଛି। ତାର ପାର୍ଶ୍ୱ ହେଲା ଏଇଟା ସବୁ ଗୋଟେ ଗୋଟେ ପାଖ। ଯେଉଁ ପାର୍ଶ୍ୱ ବୋଲି ଯେଉଁ ପାଖରେ ବସ୍ତୁଟି ରହିପାରିବ ବା ବସିପାରିବ, ସେଟା ହେଉଛି ପାର୍ଶ୍ୱ। ତାହେଲେ ଆସ ଦେଖିବା ଏବେ ଏଠି କ'ଣ କହୁଛି। ଆୟତଘନର ପ୍ରତ୍ୟେକ ପାଖ ହେଉଛି, ଆଉ ପାଖ ହେଉଛି ଏହାର ପାର୍ଶ୍ୱ ବା ପୃଷ୍ଠ। ଏହାକୁ ପାର୍ଶ୍ୱ ଏବଂ ପୃଷ୍ଠ ମଧ୍ୟ କୁହାଯାଏ। ଆୟତଘନର ଶୀର୍ଷ ସଂଖ୍ୟା କେତୋଟି? ଦେଖ, ଆୟତଘନର ଶୀର୍ଷ ସଂଖ୍ୟା କେତୋଟି? ମୋଟ ଗୋଟେ ଆୟତଘନର ଶୀର୍ଷ ହେଉଛି ଏଇଟା ଯେଉଁ ଗୋଟେ ଆୟତଘନ, ତାର ଶୀର୍ଷ ସଂଖ୍ୟା କେତେଟା ଦେଖିବା। ଏଇଟା ଗୋଟେ ଆୟତଘନ ବସ୍ତୁ ଆମେ ତିଆରି କଲେ, ଚିତ୍ରଟି କଲେ ବାକ୍ସଟିଏ, ତାର କେତୋଟି ଶୀର୍ଷ ଆମେ ଦେଖିବା। ଶୀର୍ଷବିନ୍ଦୁ କେତେଟା ଶୀର୍ଷବିନ୍ଦୁ ନା ଇଏ ଗୋଟିଏ, ଏଇଟା ଗୋଟିଏ, ଏଇଟା ଗୋଟିଏ, ଇଏ ଗୋଟିଏ, ଇଏ ଗୋଟିଏ। ଉପରେ 4ଟା, ତଳେ 4ଟା, ଟୋଟାଲ 8ଟା ଶୀର୍ଷବିନ୍ଦୁ। ଠିକ୍ ସେମିତି କେତୋଟି ଧାର ସଂଖ୍ୟା? ଏସବୁ ଗୋଟେ ଗୋଟେ ଧାର, ଏଇଟା ସବୁ ଗୋଟେ ଗୋଟେ ଧାର। ଦେଖ, ଏଇଟା ଗୋଟେ ଧାର, 1, 2, 3, 4, 5, 6, 7, 8, 9, 10, 11, 12, ମୋଟ 12ଟି ଧାର। ଏବଂ ପାର୍ଶ୍ୱ କେତୋଟି ନା ଆୟତଘନର 6ଟା ପାର୍ଶ୍ୱ, ଅର୍ଥାତ୍ 6ଟା ପାର୍ଶ୍ୱରେ ସେ ରହିପାରିବ, 6ଟି ପାଖରେ ସେ ରହିପାରିବ। ତାପରେ ଏଠି ଦେଖ ଦେଇଛି, ତୁମ ଲୁଡ଼ୁ ଗୋଟି ଦେଖିଥିବ, ଏହାକୁ ନେଇ ଲୁଡ଼ୁ ଖେଳିଥିବ। ଲୁଡ଼ୁ ଗୋଟିକ ହେଉଛି ସମଘନ ଆକୃତିର। ତାହେଲେ ଲୁଡ଼ୁ ଗୋଟିକୁ ସେ ହେଲା ଆୟତଘନ ହେଲା, ବାକ୍ସ ଇତ୍ୟାଦି ଆୟତଘନ ଗଲା, ଆୟତଘନାକାର ବସ୍ତୁ। ଲୁଡ଼ୁ ଗୋଟି ହେଉଛି ସମଘନାକାର ବସ୍ତୁ। ଆୟତଘନର ଯାହା, ସମଘନର ମଧ୍ୟ ସେହା। ତ ଗୋଟେ ସମଘନାକାର ବସ୍ତୁ କାହାକୁ କହିବା ନା ଯେଉଁ ଘନ ବସ୍ତୁର ଧାରମାନଙ୍କର ଦୈର୍ଘ୍ୟ ସମାନ, ଧାରମାନଙ୍କ ଦୈର୍ଘ୍ୟ ସମାନ, ସେଇଟା ହେଇଯିବ ଗୋଟେ ସମଘନାକାର ବସ୍ତୁ। ଯେଉଁ ଘନ ବସ୍ତୁର ଧାରମାନଙ୍କର ଦୈର୍ଘ୍ୟ ସମାନ, ସେଇଟା ହେଇଯିବ ଗୋଟେ ସମଘନାକାର ବସ୍ତୁ। ଏଠି ଦେଖନ୍ତୁ, ସମଘନାକାର ବସ୍ତୁ, ଏହାର ମଧ୍ୟ କେତୋଟି ପାର୍ଶ୍ୱ? ଏହାର ମଧ୍ୟ 6ଟି ପାର୍ଶ୍ୱ। ଧାର ସଂଖ୍ୟା ଆୟତଘନର ଯାହା, ସମଘନର ସେୟା। ଏହାର ହେଉଛି 6ଟି ପାର୍ଶ୍ୱ, ଧାର ସଂଖ୍ୟା ହେଲେ 12 ଏବଂ ଶୀର୍ଷ ହେଉଛି 8। ଅର୍ଥାତ୍ ଆୟତ ଘନାକାର ବସ୍ତୁରେ ଯାହା, ଗୋଟେ ସମଘନାକାର ବସ୍ତୁରେ ମଧ୍ୟ ସମାନ ଧାର, ପାର୍ଶ୍ୱ ଏବଂ ଶୀର୍ଷ। ବର୍ତ୍ତମାନ ଦେଖ, ଏଇଟା ଗୋଟେ କୋନ୍। ଏଇଟା କେଉଁ ଚିତ୍ର? ଏଇ ଚିତ୍ରକୁ କେଉଁ ଆକାର କହିବା? ଏଇଟା ହେଉଛି କୋନ୍ କହିବା। ଏ କୋନ୍ ବିଷୟରେ ଜାଣିବା। ଏହାର ଦେଖ କେତୋଟି ପାର୍ଶ୍ୱ? ଏହାର ମାତ୍ର 2ଟା ପାର୍ଶ୍ୱ। ଗୋଟେ ହେଲା ବକ୍ର ପାର୍ଶ୍ୱ, ଆଉ ହେଲା ସମତଳ ପାର୍ଶ୍ୱ। 2ଟା ପାର୍ଶ୍ୱ। ଏଇଟା ଗୋଲେଇ ଆକାର ଦେଖୁଛୁ, ଏଇଟା ଗୋଟେ ସମତଳ ପାର୍ଶ୍ୱ, ବକ୍ର ପାର୍ଶ୍ୱ। ଏବଂ ଶୀର୍ଷ କେତୋଟି ନା ଗୋଟିଏ ଶୀର୍ଷ। ଏଇଟା ହେଲା ଶୀର୍ଷ, ଏକ ଶୀର୍ଷ। ପାର୍ଶ୍ୱ ହେଲା 2ଟି। ଏହାର ଧାର କେତୋଟି? ଧାର ହେଉଛି ଗୋଟାଏ। ଗୋଟିଏ କୋନ୍ରେ କେତୋଟି ଧାର ନା ଧାର ହେଉଛି ଗୋଟାଏ। ଏଇଟା ଦେଖ, ଏଇଟା ହେଉଛି ତାର ଧାର। ତାହେଲେ ଇଏ ବି ଗୋଟିଏ ଘନ ବସ୍ତୁ। ଏଇଠି ଦେଇଦେଇଛି ଦେଖ, ଧାର, ଏଇଟା ଧାର, ଏଇଟା ପାର୍ଶ୍ୱ, ଏଇଟା ଶୀର୍ଷ। ଇଏ ହେଲା ଗୋଟିଏ ଘନ ବସ୍ତୁ। ତାର ଧାର ସଂଖ୍ୟା କେତୋଟି ନା ଧାର ସଂଖ୍ୟା 1। ପାର୍ଶ୍ୱ ଯାକୁ ତଳ କହୁଛି, ଧାର ସଂଖ୍ୟା 1, ପାର୍ଶ୍ୱ ବା ତଳ ହେଉଛି 2। ଦୁଇଟାରୁ ଗୋଟିଏ ସମାନ ସମତଳ ପାର୍ଶ୍ୱ ଆଉ ଗୋଟେ ବକ୍ର ପାର୍ଶ୍ୱ। ତାର ଶୀର୍ଷ ହେଉଛି ଗୋଟିଏ ହେଲା ଶୀର୍ଷ। ବର୍ତ୍ତମାନ ସେ କହୁଛି, ଲକ୍ଷ୍ୟ କର, ଗୋଟେ ଗୋଲକ ସେ କଥା ଏଠି ପଚାରୁଛି, ଗୋଲକ କଥାକୁ ଆଲୋଚନା କର। ଗୋଟେ ଗୋଲକ ମୁଁ ତିଆରି କଲି। ଏଇଟା ଦେଖ, ଗୋଟେ ଗୋଲକ, ଏଇଟା ଗୋଟେ ଗୋଲକ। ଏଇ ଗୋଲକର କ'ଣ ନା ଗୋଲକର ପାର୍ଶ୍ୱ ଅଛି ଏକ ପାର୍ଶ୍ୱ, ଗୋଟିଏ ପାର୍ଶ୍ୱ, ତା ପୁଣି ବକ୍ର ପାର୍ଶ୍ୱ। କିନ୍ତୁ ଏଠି ଧାର ନାହିଁ, ଧାର ନାହିଁ କି ଶୀର୍ଷ ନାହିଁ, ଶୀର୍ଷ ନାହିଁ, ଧାର ନାହିଁ କି ଶୀର୍ଷ ନାହିଁ। ଏଇଟା ହେଉଛି ଗୋଲକ। ତାର ଗୋଟେ ସିଲିଣ୍ଡର ଆକୃତିର ବସ୍ତୁ ନୁହେଁ। ଏଇଟା ଗୋଟେ ପଏଣ୍ଟ ଦେଲା, ସିଲିଣ୍ଡର ଆକୃତିର ବସ୍ତୁ ନୁହେଁ। ଏଇଟା ସିଲିଣ୍ଡର ଦେଖିବା, ଏଇଟା ଗୋଟେ ସିଲିଣ୍ଡର କରିବା। ସିଲିଣ୍ଡର ଆକାରର ବସ୍ତୁ। ସିଲିଣ୍ଡର ଆକାର ବସ୍ତୁ ଆଉ କ'ଣ ତୁମେ ଦେଖିଥିବ? ବ୍ୟାଟେରୀ ଦେଖିଥିବ, ଚକ୍ ଦେଖିଥିବ, ଆଉ ପାଇପ୍, ପାଣି ପାଇପ୍ ଦେଖିଥିବ, ଗୋଟେ ରୋଲ୍ ବାଡ଼ି ଦେଖିଥିବ। ଏସବୁ ସିଲିଣ୍ଡର ଆକାରର ବସ୍ତୁ। ଏସବୁ ସିଲିଣ୍ଡର ଆକାର ବସ୍ତୁ ପୁଣି ସିଲିଣ୍ଡର ପୁଣି ଦୁଇ ପ୍ରକାର। ଗୋଟେ ହେଲା ନିଦା ସିଲିଣ୍ଡର, ଗୋଟେ ନିଦା ସିଲିଣ୍ଡର, ଆଉ ଗୋଟେ କ'ଣ ନା ଫମ୍ପା ସିଲିଣ୍ଡର। ଫମ୍ପା ଗୋଟେ ହେଲା ନିଦା ସିଲିଣ୍ଡର, ଆଉ ଗୋଟେ ଫମ୍ପା ସିଲିଣ୍ଡର। ନିଦା ସିଲିଣ୍ଡର କ'ଣ ନା ଯେଉଁ ସିଲିଣ୍ଡର ଗୋଟିଏ ପାର୍ଶ୍ୱରୁ ଆଉ ଗୋଟେ ପାର୍ଶ୍ୱକୁ ଦେଖି ହେବନି, ଗୋଟେ ପାର୍ଶ୍ୱ ଦେଖିଲେ ଆଉ ଗୋଟେ ପାର୍ଶ୍ୱକୁ ଦେଖାଯିବନି, ଅର୍ଥାତ୍ ଦୁଇଟାକ ପାଖ ପୁରା କ୍ଲୋଜ୍, ବନ୍ଦ ହେଇଯାଇଥିବ, ସେଟା ହେଲା ନିଦା ସିଲିଣ୍ଡର। କିନ୍ତୁ ଫମ୍ପା ସିଲିଣ୍ଡର କ'ଣ? ଗୋଟେ ପାଇପ୍ ଦେଖୁଛ, ତା ଭିତରେ ଫମ୍ପା ଥାଏ। ତ ଏଇ ସିଲିଣ୍ଡର କ'ଣ ନା କେତେଟା ପାର୍ଶ୍ୱ? ତିନିଟା ପାର୍ଶ୍ୱ। ଗୋଟେ ହେଲା 1 ନମ୍ବର ପାର୍ଶ୍ୱ, 2 ନମ୍ବର ପାର୍ଶ୍ୱ, ଆଉ ଗୋଟେ 3 ନମ୍ବର। ଏଇଟା ଏ ପାର୍ଶ୍ୱଟା ହେଲା ବକ୍ର ପାର୍ଶ୍ୱ କହନ୍ତି, ଏଇଟାକୁ ବକ୍ର ପାର୍ଶ୍ୱ। ଏବଂ ଦୁଇଟା ସମତଳ ପାର୍ଶ୍ୱ, ଏ ଦୁଇଟା ହେଲା, ଏ ଯେଉଁ ଦୁଇଟା ସମତଳ ପାର୍ଶ୍ୱ। ମନେ ରଖିଲ, ସିଲିଣ୍ଡର ଦୁଇଟା ବକ୍ର ପାର୍ଶ୍ୱ, ଗୋଟେ ବକ୍ର ପାର୍ଶ୍ୱ, ଦୁଇଟା ସମତଳ ପାର୍ଶ୍ୱ। ତାହେଲେ ଟୋଟାଲ ତିନିଟା ପାର୍ଶ୍ୱ ରହିଛି, ୟାର ଧାର ମଧ୍ୟ ଦୁଇଟା। ଗୋଟେ ସିଲିଣ୍ଡର ଦୁଇଟା ଧାର କେମିତି? ଏ ଦେଖ, ଏ ଯେଉଁ ଏଇଟା ଗୋଟେ ସିଲିଣ୍ଡର ହେଲା, ତାହେଲେ ଏଇଟା ଗୋଟେ ଧାର ଆଉ ଗୋଟିଏ ଏଇଟା ଧାର, ଟୋଟାଲ୍ ଦୁଇଟା ଧାର ଅଛି, କିନ୍ତୁ ଶୀର୍ଷ ନାହିଁ। ତେବେ ଏଠି ଘନ ବସ୍ତୁର ଗୋଟେ ସାରଣୀ ଦେଖ, ଉଦାହରଣ ଦେଇଛି। ସେ ଉଦାହରଣକୁ ଦେଖିକି ତୁମେ ତାର ଶୀର୍ଷ ସଂଖ୍ୟା, ଧାର ସଂଖ୍ୟା, ପାର୍ଶ୍ୱ ସଂଖ୍ୟା ଲେଖିପାରିବ। ଗୋଟେ ଇଟା, ଇଟା କ'ଣ ପ୍ରକାର ଘନ ବସ୍ତୁ ମୁଁ କହିଦେଉଛି, ତୁମେ ତାକୁ ପୂରଣ କରିବ। ଗୋଟେ ଇଟା ହେଉଛି ଗୋଟେ ଆୟତ ଘନ, ଗୋଟେ ଇଟା ହେଉଛି ଆୟତ ଘନ ବସ୍ତୁ। ଲଡ଼ୁଟି ଗୋଟେ ସମଘନର ଉଦାହରଣ। ରୋଲ ବାଡ଼ି ହେଲା ସିଲିଣ୍ଡର, ଫୁଟୁଲ ହେଲା ଗୋଟେ ଗୋଲକ ଏବଂ ଜୋକର ଟୋପିଟା ଗୋଟେ ହେଉଛି କୋନ୍, କୋନ୍ ବସ୍ତୁର ଉଦାହରଣ। ତେବେ ଦେଖ, ସମଘନ, ଆୟତଘନ ଓ କୋନ୍ର ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା, ଶୀର୍ଷ ସଂଖ୍ୟା ମଧ୍ୟରେ କ'ଣ ସମ୍ପର୍କ ଅଛି? ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଲା। ପ୍ରଶ୍ନଟାକୁ ଆଉ ଥରେ ଅନୁଧ୍ୟାନ କର। ଗୋଟେ ସମଘନ, ଆୟତଘନ, କୋନ୍ର ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା, ଶୀର୍ଷ ସଂଖ୍ୟା ମଧ୍ୟରେ କ'ଣ ସମ୍ପର୍କ ଅଛି? ନା ସମଘନର ଆମକୁ ଏଠି କହିବା ପାଇଁ ପଡ଼ିବ ସେ ସମଘନର କେତୋଟି ପାର୍ଶ୍ୱ ନା 6ଟି। ସମଘନର 6ଟି, ଆୟତଘନ ବି 6ଟି ପାର୍ଶ୍ୱ, କୋଣର ହେଲା 2ଟି ପାର୍ଶ୍ୱ ଗଲା। ତାପରେ କହିଛି ସେ ଧାର ସଂଖ୍ୟା, ଧାର ସଂଖ୍ୟା କେତେ ନା ସମଘନର ଯାହା ଆୟତଘନର ସେୟା। ତେଣୁ ସମଘନର ମୋଟ 12ଟି ଧାର, ଆୟତଘନ ବି 12ଟି ଧାର, କୋଣର ଗୋଟିଏ ଧାର। ଶୀର୍ଷ ସଂଖ୍ୟା କ'ଣ? ସମଘନରେ 8ଟି ଶୀର୍ଷ, ଆୟତଘନରେ ବି ସେ 8ଟି ଶୀର୍ଷ ଏବଂ କୋଣର ଗୋଟିଏ ଶୀର୍ଷ, ଗୋଟିଏ ଶୀର୍ଷ। ଜାଣିପାରିଲ ପିଲାମାନେ? ତେବେ ଏଇ ଘନ ବସ୍ତୁମାନଙ୍କର ପାର୍ଶ୍ୱ ସଂଖ୍ୟା ଶୀର୍ଷ ସଂଖ୍ୟା ସମଷ୍ଟିରୁ ଧାର ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ 2 ହେବ। ତ ଏମାନଙ୍କର ସେ ଯଦି ଆମେ ଏମିତି ପ୍ରଶ୍ନ ଆସେ, ପ୍ରଶ୍ନ କ'ଣ ଆସେ ଯେ ପ୍ରଶ୍ନ ଏମିତି ଆସିବ ଯେ ସମଘନ ବସ୍ତୁର ସମଘନର ଧାର ସଂଖ୍ୟାରୁ କୋଣର ଧାର ବିୟୋଗ ହେଲେ ବିୟୋଗ ଫଳ କେତେ? ତାହେଲେ ଆମେ ସମଘନ ଧାର ସଂଖ୍ୟା କେତେ? ସମଘନର ଧାର ହେଲା 12, କୋଣର 1ଟି ଧାର, ତ 12 ଗଲା 11, ଟୋଟାଲ ବିୟୋଗ ଫଳ ହେବ 11। ଆମକୁ ଏମିତି ଲେଖିବା ପାଇଁ ପଡ଼ିବ। ତେବେ ଅଭ୍ୟାସ କାର୍ଯ୍ୟ, ଅଭ୍ୟାସ କାର୍ଯ୍ୟ ଦେଖ, ଦିଆଯାଇଥିବା ପ୍ରତ୍ୟେକ ବସ୍ତୁର ଚିତ୍ର ପାଖରେ ତାର ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା, ଶୀର୍ଷ ସଂଖ୍ୟା ଲେଖ। ତାହେଲେ ତୁମେ ଦେଖିକିରି ଭଲ ଭାବରେ ଲେଖିପାରିବ ଏଇଟା। 2 ନମ୍ବର ହେଉଛି କେଉଁ ଘନ ବସ୍ତୁର ଶୀର୍ଷ ନାହିଁ? ତାର ଉତ୍ତର ଦେବ, କେଉଁ ଘନ ବସ୍ତୁର ଶୀର୍ଷ ନାହିଁ ନା ସିଲିଣ୍ଡର ଆଉ ଗୋଲକ, ଏ ଦୁଇଟାର ଶୀର୍ଷ ନାହିଁ। ସିଲିଣ୍ଡର ଆଉ ଗୋଲକ ଏ ଦୁଇଟାର ଶୀର୍ଷ ନାହିଁ। କେଉଁ ଘନ ବସ୍ତୁର ଗୋଟିଏ ମାତ୍ର ଧାର ଅଛି? ସେ ହେଲା କୋନ୍, କୋନ୍। କେଉଁ ଘନ ବସ୍ତୁର ତିନୋଟି ପାର୍ଶ୍ୱ ଅଛି? ତିନିଟା ପାର୍ଶ୍ୱ କାହାର ଅଛି? ସିଲିଣ୍ଡର। ସିଲିଣ୍ଡର ଦୁଇଟା ସମତଳ ଆଉ ଦୁଇଟା ବକ୍ରତଳ, ଆଉ ଗୋଟେ ବକ୍ରତଳ। ଗୋଟିଏ କେଉଁ ଘନ ବସ୍ତୁର ଗୋଟିଏ ପାର୍ଶ୍ୱ ଅଛି? ସେ ହେଲା ଗୋଲକ। ଗୋଲକର ଗୋଟିଏ ପାର୍ଶ୍ୱ ଅଛି। ଏଗୁଡ଼ା ସବୁ ତୁମେ ନିଜେ କରିପାରିବ ଆରାମସେ। ଏଗୁଡ଼ା ପାଠଟିକୁ ଭଲକି ବୁଝିପାରିଲେ ନିଶ୍ଚୟ କରିପାରିବ। ତେବେ ପିଲାମାନେ, ପାଠ 6 ସମାପ୍ତ ହେଲା। ଆଉ ଗୋଟେ ଭିଡ଼ିଓ ପାଠ 7 ଯୋଗାଇ ଦିଆଯିବ ଏମିତି ସୁନ୍ଦର ବ୍ୟାଖ୍ୟା ସହିତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ।